ନବୀନଙ୍କଠୁ ଶିଖୁ ଦେଶ। ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କଲେ ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ। କହିଲେ, ନିରନ୍ତର ବିକାଶ ଦ୍ୱାରା କେମିତି ଜନସମର୍ଥନ ହାସଲ ହୁଏ, ନବୀନଙ୍କଠୁ ଶିଖିବା ଦରକାର। 311 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା 5 ବ୍ୟବସାୟୀଙ୍କୁ ଗିରଫ କଲା ଜିଏସଟି ଟିମ୍। ଗତକାଲି ରାତିରୁ ବାସନ୍ତୀ କଲୋନୀରେ ଚାଲିଥିଲା ଚଢ଼ାଉ। ବଢ଼ିଲା ଘରୋଇ ଗ୍ୟାସ୍ ଦର। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା। ଦିଲ୍ଲୀରେ 1053, ଭୁବନେଶ୍ୱରରେ ହେଲା 1079 ଟଙ୍କା। ବର୍ଷକରେ ବଢ଼ିଲାଣି 168.50। କମର୍ସିଆଲ ସିଲିଣ୍ଡର ମୂଲ୍ୟରେ 8 ଟଙ୍କା 50 ପଇସା ହ୍ରାସ। କାହିଁକି ଆତ୍ମହତ୍ୟା କଲେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର? ରାଉରକେଲା ବାସନ୍ତୀ କଲୋନୀ ଘରୁ ମିଳିଛି ଝୁଲନ୍ତା ମୃତଦେହ। ରଶ୍ମିରେଖାଙ୍କ ମୃତ୍ୟୁ ମାମଲାରେ ସନ୍ତୋଷକୁ ତଦନ୍ତ ପରିସରଭୁକ୍ତ କରିଥିଲା ପୋଲିସ। ଗୋଟାଏରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପୁସ୍ତିକା ଲୋକାର୍ପଣ କରିବେ ମନ୍ତ୍ରୀ। 2ଟାରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ରେଜଲ୍ଟ ଅପେକ୍ଷାରେ 5,70,000 ଅଧିକ ପରୀକ୍ଷାର୍ଥୀ। ବାହୁଡ଼ା ପ୍ରସ୍ତୁତି। କିଛି ସମୟ ପରେ ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେବ ତିନି ରଥ। ବାହୁଡ଼ା ଯାତ୍ରା ନୀତି ସରଳ କରିବା ପାଇଁ ପ୍ରଶାସନର ପ୍ରସ୍ତୁତି। ସରଳ ନୀତି, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଲେ ଦଇତାପତି ନିଯୋଗ ସମ୍ପାଦକ।